ଦେଶରେ ହୁ ହୋଇ ବଢ଼ିବାରେ ଲାଗିଛି ପେଟ୍ରୋଲ ଓ ଡିଜେଲ ଦର। କିଛି ଦିନ ହେଲା ଦେଶରେ ତେଲ ଦର କମିବାର ନାଁ ଧରୁନାହିଁ। ଗତ 18 ଦିନରେ 15 ଥର ବଢ଼ିଛି ରେଟ୍। ଆଜି ଭୁବନେଶ୍ୱରରେ ପ୍ଲେନ୍ ପେଟ୍ରୋଲ ଲିଟର ପିଛା 84 ଟଙ୍କା 49 ପଇସା ଥିବାବେଳେ ସ୍ପିଡ୍ ପେଟ୍ରୋଲ ଦାମ ରହିଛି 87 ଟଙ୍କା। ସେହିପରି ଡିଜେଲର ଦାମ 81 ଟଙ୍କା ରହିଛି। କରୋନା ମହାମାରୀ ସମୟରେ ଆର୍ଥିକ ସ୍ଥିତି ସୁଧୁରି ନଥିବା ବେଳେ ଏଭଳି ତେଲ ଦର ବୃଦ୍ଧି ଯୋଗୁଁ ଖାଉଟି ବଜାର ଉପରେ ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରାଯାଇଛି।
$48.62 per barrel international ମାର୍କେଟରେ ଟ୍ରେଡ୍ କରୁଛି ଅଶୋଧିତ ତେଳ ଦର ବା କ୍ରୁଡ୍ ଅଏଲ୍ ଯେଉଁଟା କୁହାଯାଏ, ଯେ ବ୍ରେଣ୍ଟ କ୍ରୁଡ୍ ଅଏଲ୍। ଅଶୋଧିତ ତୈଳ ବଜାରରେ ଯଦି ବଢ଼ିବ, ଦେନ୍ ଆମର ପେଟ୍ରୋଲ ଡିଜେଲ ଦର ବି ସେଇ ହିସାବରେ ବଢ଼ିବ କି କମିବ। ଯେତେବେଳେ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସେସନ୍ ସେଥିରେ, ଟ୍ୟାକ୍ସ ବି ସେଥିରେ ରହୁଛି, ତେଣୁ ସେଥିପାଇଁ ବର୍ତ୍ତମାନ ତେଲ ଦର ବର୍ତ୍ତମାନ ଅଲ୍ ଟାଇମ୍ ହାଇରେ ପହଞ୍ଚିଛି।
କରୁଣାରେ ତ ସରକାର ତ ବଢ଼ାଉଛନ୍ତି, ଆମେ ଆଉ କ'ଣ କହିବୁ? ସରକାର ତ ବୁଝୁନାହାନ୍ତି ଆମ କଥା। ତେଲ ଆଜି କମ୍ ହେଇଯାଉଛି, କାଲି ପୁରା ବଢ଼େଇ ଦେଉଛନ୍ତି। ତ ଆମେ କାମ ପାଇଁ ବି ପଇସା ମିଳୁନି, ତ କାମ ସେମିତି କରିବା ପାଇଁ ପଡ଼ୁଛି, ଫେର ତା ଉପରେ ପଇସା ଦେବା ପାଇଁ ପଡ଼ୁଛି।
ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତେଲ ଦର ବୃଦ୍ଧି ଯୋଗୁଁ ଦେଶରେ ତେଲ ଦର ବଢ଼ି ଚାଲିଛି। ଏବେ ଅନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡ୍ ମୂଲ୍ୟ 48.62 ଡଲାର ରହିଛି, ଯାହାକି ଗତ ଜୁନ୍ ମାସରେ 36 ଡଲାର ରହିଥିଲା। ତେବେ ଗତ 5 ମାସ ଭିତରେ ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତେଲ ଦର 12 ଡଲାର ଉପରକୁ ବୃଦ୍ଧି ପାଇଛି।
ଆଉ ଇଏ ମୂଳ କାରଣ ୟାର କ୍ରୁଡ୍ ଅଏଲ୍ର ଦାମ ବଢ଼ିବା ହିଁ, କାରଣ ଯେଉଁ କ୍ରୁଡ୍ ଅଏଲ୍ଟା ସେପ୍ଟେମ୍ବର ମାସରେ 41 ଡଲାରରେ ଭାରତକୁ କିଣାଯାଉଥିଲା, ସେଇଟା ହିଁ ବଢ଼ିକିରି ଏଇନେ 46-47 ଡଲାରରେ ପହଞ୍ଚିଗଲାଣି। ତ କ୍ରୁଡ୍ ଅଏଲ୍ର ଦାମ ବଢ଼ିବା ସିଧାସଳଖ ଏଫେକ୍ଟ କରୁଛି ଇଣ୍ଡିଆନ୍ ମାର୍କେଟକୁ।
ଅଶୋଧିତ ତୈଳ ଦର ବୃଦ୍ଧି ହେଉଥିବା ବେଳେ ସରକାର ଟିକସ କମାଇଲେ କିଛିଟା ରିହାତି ମିଳିବ ବୋଲି ଲୋକେ କହିଛନ୍ତି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।